ଲଗାଣ ବର୍ଷାରେ ଉବୁଟୁବୁ ଲମତାପୁଟ। ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳ ଫୁଲିବାରେ ଲାଗିଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ମିଳୁଛି। କିଛି ଲୋକଙ୍କ ଘରେ ପାଣି ମଧ୍ୟ ପଶିଥିବା ବେଳେ ମୁଖ୍ୟ ବଜାରର ଅନେକ ଦୋକାନ ଘରରେ ମଧ୍ୟ ପାଣି ପଶିଛି। ଲମତାପୁଟରେ ଦଶହରା ପର୍ବକୁ ଫିକା କରିଛି ବର୍ଷା। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାତିରେ ହେବା ପାଇଁ ଥିବା ରାବଣ ପୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ବାତିଲ କରାଯାଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ଲମତାପୁଟର ଏହାର ପ୍ରଭାବ ସମ୍ପୂର୍ଣ୍ଣ ଦେଖିବାକୁ ମିଳିଛି। ତ ଯେମିତି ଦଶହରା ପର୍ବ ଚାଲିଥିବା ସମୟରେ ଏହି ଅଞ୍ଚଳରେ ଯେଉଁ ଲଗାଣ ବର୍ଷା ଜାରି ରହିଛି, ତ ଲମତାପୁଟବାସୀଙ୍କ ସମସ୍ୟା ବଢ଼ିଯାଇଛି ଏବଂ ବେହାଲ ହୋଇପଡ଼ିଛନ୍ତି। ଆସନ୍ତୁ, ଏହି ଅଞ୍ଚଳର କିଛି ଯୁବକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ବର୍ଷା ଯୋଗୁଁ କ'ଣ କ'ଣ ସବୁ ଅସୁବିଧା ହେଇଛି ଏବଂ ଏଇ ଯେଉଁ ପାର୍ବଣ ଋତୁ ଚାଲିଥିଲା, ପାର୍ବଣ ଋତୁର ମାସ ତମାମ ଯେଉଁ ବର୍ଷା ଲାଗି ରହିଥିଲା, କ'ଣ ସବୁ ଅସୁବିଧା ହେଇଛି। ଆଜ୍ଞା, ଏଇ ଯେଉଁ ବର୍ଷା ଲାଗି ରହିଛି, କେମିତି ଲାଗୁଛି?
ବର୍ଷା ତ ଲାଗି ରହିଛି ଆଜ୍ଞା। ଯେଉଁ ଆଶା ଅନୁଭବ କରାଯାଇଥିଲା ତାହା ସବୁ ଆଡ଼ରୁ ଫେଲ୍ ମାରିଛି। ମାଆଙ୍କର ଆଗମନରେ ପାର୍ବଣ ଋତୁ ଆମେ ମନାଇବା ପାଇଁ ବହୁତ ଚେଷ୍ଟା କରିଥିଲୁ ଭଲ ଭଲ ଭାବରେ ବନାଇବା ପାଇଁ, କିନ୍ତୁ ବର୍ଷାର ପ୍ରଭାବ ଏତେ ଭୟଙ୍କର ହେଲା ଯେ ଦୋକାନ ବଜାର ବନ୍ଦ କରି ପୁରା ବେହାଲ ହେଇଯାଇଛୁ ଆମେ। ଲମତାପୁଟ ପୁରା ବେହାଲ ହେଇଯାଇଛି। ରାସ୍ତା ମଝିରେ ମଝିକୁ ପାଣି ପଶିଲା ଭଳିଆ ଲାଗିଛି। ମୋତେ ତ ବର୍ତ୍ତମାନ ଠେଲି ନେଇଯାଇଥାନ୍ତା ପାଣି, ସେ ଅବସ୍ଥାରେ ମୁଁ ଥିଲି। ଦୋକାନ ବଜାର ବନ୍ଦ କରି ଆମେ ବର୍ତ୍ତମାନ ପାର୍ବଣକୁ ପୁରା ହରାଇ ଦେଲୁ, ଆଉ ସେତିକି।
ତ ଯେମିତି ଆମେ ରାବଣ ପୋଡ଼ି ଏଇ ଅଞ୍ଚଳରେ ଦେଖିଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଥିଲା, ତ ଆଜି ଏଇ ଯେଉଁ ବର୍ଷା ପାଇଁ କ'ଣ ବାତିଲ ହେବ?
ବର୍ଷା ପାଇଁ ବାତିଲ ହେବ ବୋଲି ତ ସେମିତି କିଛି ସୂଚନା ନାହିଁ, କିନ୍ତୁ ଆମେ ସବୁ ପ୍ରକାର ଆୟୋଜନ ବର୍ତ୍ତମାନ ହେଇଛି। ଏ ବର୍ଷାକୁ ଅନୁଭବ କଲାବେଳକୁ ବାତିଲ ହେଲା ଭଳିଆ ବହୁତ ଆଶା କରାଯାଉଛି। ଏମିତି ବର୍ଷାରେ କିଛି କରିହେବନି।
ତ ଯେମିତି ସେ କହୁଥିଲେ, ଏଇ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଯେତେକ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, ବାତିଲ ହେବାର ମଧ୍ୟ ସୂଚନା ରହିଛି। ତ ଏଇଭଳିଆ ବର୍ଷା ଲାଗି ରହିଲେ ପାର୍ବଣ ଋତୁ ତ ସମ୍ପୂର୍ଣ୍ଣ ଭାସି ଯାଇଥିବା ଏହି ଅଞ୍ଚଳବାସୀ କହୁଛନ୍ତି। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।